ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଝୁଡ଼ଙ୍ଗ କଷା କରି ଦେଖେଇବି। ତ ସେଥିପାଇଁ ମୁଁ ଏଠି ଝୁଡ଼ଙ୍ଗକୁ ଛୋଟ ଛୋଟ ଖଣ୍ଡ କରି ଭଲକରି କାଟିକି ରଖିଛି। ତାପରେ ଆଳୁ ମଧ୍ୟ ଦୁଇଟା ନେଇଛି, ତାକୁ ଛୋଟ ଖଣ୍ଡ କରିକି ରଖିଛି। ଏବେ ଆମେ କଡ଼େଇ ବସେଇ ଅଳ୍ପ ତେଲ ଦେଇ ଦେଉଛି। ତେଲରେ ଏବେ ମୁଁ ଗୋଟେ ଟମାଟର ଦେଇଦେଲି, ତାପରେ 7-8 ପାଖୁଡ଼ା ରସୁଣ ଦେଇଦେଉଛି। ଦେଇସାରିକିରି ଏବେ ମୁଁ ଖଣ୍ଡେ ଅଦା ତାକୁ ଦୁଇ ଫାଳ କରିକି ଦେଇଦେଉଛି, 2 ଖଣ୍ଡ ଡାଲଚିନି ଦେଇଦେଉଛି। ଏସବୁକୁ ଆମେ ଭଲକିରି ତେଲରେ ଟିକେ ଭାଜିଦେବା। ଯେମିତି ଆମର ତେଲରେ ଏସବୁ ଟମାଟର ଆଉ ରସୁଣ ହରିକା ଭାଜି ହେଇଯିବ। ଦେଖନ୍ତୁ, ଭଲ ଭାବେ ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଥଣ୍ଡା ହେଲେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଇ ତେଲରେ ମୁଁ ଦେଇଦେଉଛି ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ଯେମିତି ଆମର ଫୁଟିଲା, ତାପରେ ଏବେ ମୁଁ ପକାଇ ଦେଉଛି ପିଆଜ। ତାପରେ ଅଳ୍ପ ଟିକେ ଭାଜିଦେବା ଆମେ ପିଆଜକୁ। ପିଆଜ ଯେମିତି ଆମର ଟିକେ ଭାଜି ହେଇଯିବ, ଏବେ ମୁଁ ସେଥିରେ ପକାଇ ଦେଉଛି ଝୁଡ଼ଙ୍ଗକୁ। ଝୁଡ଼ଙ୍ଗ ଆଳୁ ଯେଉଁ ଆମେ କାଟିଛେ ତାକୁ ଦେଇଦେବା। ଦେଇକରି ଆମେ ପିଆଜ ସାଙ୍ଗରେ ଭଲକରି ଝୁଡ଼ଙ୍ଗ ଆଳୁକୁ ଭାଜିବା। ତାପରେ ଦେଖନ୍ତୁ, ଆମର ଝୁଡ଼ଙ୍ଗ ଆଳୁ ଭାଜି ହେବା ଭିତରେ ଏପଟରେ ଆମେ ମସଲା କରିବା। ତ ଗ୍ରାଇଣ୍ଡର ଗିନାରେ ମୁଁ ଟମାଟର ହରିକା ସବୁ ଦେଇଦେଇଛି, ଅଳ୍ପ ପାଣି ଦେଇଦେଇଛି। ଏବେ ଆମେ ମସଲା ବାଟିବା। ତାପରେ ଝୁଡ଼ଙ୍ଗ ଆଳୁ ଆମର ଭଲ ଭାବେ ଟିକେ ଦେଖନ୍ତୁ ଭାଜି ହେଇଗଲାଣି, ପିଆଜ ହରିକା ଭଲ ଭାବେ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ହଳଦୀ ପାଉଡ଼ର, ତାପରେ ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ତାପରେ କାଶ୍ମୀରୀ ଲଙ୍କା ପାଉଡ଼ର ଅଧା ଚାମଚ। ଆପଣ ରାଗ ଆପଣଙ୍କ ହିସାବରେ ଦେବେ। ତାପରେ ସ୍ୱାଦ ହିସାବରେ ଦେଇଦେବା ଲୁଣ। ଦେଇକରି ଏସବୁକୁ ଆମେ ଭଲକିରି ଟିକେ କଷିବା। ଗ୍ୟାସ୍ ଟିକେ ସ୍ଲୋ ରଖିବେ, କାରଣ ଏଥିରେ ଆମେ ଗୁଣ୍ଡ ମସଲା ଦେଲେ। ତ ଗ୍ୟାସ୍ ସ୍ଲୋ ରଖିକିରି ଆକୁ ସବୁ ଭାଜିବା। ଯେମିତି ଏସବୁ ଟିକେ ମସଲା ଆମର ଭଲ ଭାବେ କଷି ହେଇଗଲା, ଆମେ ଯେଉଁ ବାଟିକି ରଖିଛେ ଟମାଟର ରସୁଣ ହରିକା ତାକୁ ଦେଇଦେବା। ଦେଇକିରି ଗ୍ୟାସ୍କୁ ଟିକେ ହାଇ ରଖିକିରି ଏସବୁକୁ ଟିକେ ଭଲକିରି ଆମେ କଷିବା। ତାପରେ ଦେଖନ୍ତୁ, ମସଲା ଆମର ଭଲ ଭାବେ ଟିକେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ପାଣି। ସେଇ ଥାଳିଆ ଧୋଇକିରି ପାଣି ଦେଇଦେଉଛି। ପାଣି ଦେଇସାରିକିରି ଆମେ ଭଲକିରି ଆଉ ଟିକେ ଗୋଳେଇ ଦେବା। ଏଇଟା ଏକଦମ ଆମେ କଷା ଟାଇପ୍ର କରିବା, ତ ପାଣି ଅଳ୍ପ ଦେବା। ତାପରେ ଦେଇଦେଉଛି ଅଧା ଚାମଚ ଗରମ ମସଲା। ଗରମ ମସଲା ଦେଇକିରି ଆଉ ଟିକେ ଆମେ ଘୋଡ଼େଇ ଦେବା, ସରି, ଆମେ ଗୋଳେଇ ଦେବା। ଗୋଳେଇ ସାରିକିରି ଏବେ ମୁଁ ଗୋଟେ ଥାଳି ଘୋଡ଼େଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ସିଝିବା ପାଇଁ ଦେବା। ତାପରେ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ଆମର ବଢ଼ିଆ ଭାବେ କଷା ହେଇ ଆସିଲାଣି। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଗ୍ୟାସ୍ ବନ୍ଦ କରିଦେଉଛି। ଗରମା ଗରମ ଆପଣଙ୍କୁ ପ୍ଲେଟ୍ରେ ରଖିକି ଦେଖାଉଛି। ଆପଣ ଆକୁ ଗରମ ଭାତ, ରୁଟି ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।